ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନିକାଲ୍ ଚ୍ୟାନେଲ୍। ତ ଆଜି ଏ ଭିଡ଼ିଓରେ ମୁଁ କିଛି କହିବିନି। ତ ଜ୍ୟୋତି ଟେକ୍ନିକାଲ୍ ସେଣ୍ଟର ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି, ବିଲକୁଲ ଓଡ଼ିଆରେ, ପୁରା ନଲେଜେବୁଲ୍ ଭିଡ଼ିଓ, ଯେଉଁଟାକି ପ୍ରାୟ କେହି ବି ବହୁତ କିଛି ନୂଆ ନୂଆ ଟ୍ରିକ୍ସ ପୋଷ୍ଟ କରନ୍ତି ସିଏ। ତ ତାଙ୍କର ସିଏ ଗୋଟେ ଆମ ପାଖକୁ ଗୋଟେ ଅଛନ୍ତି। ତ ଆଶା କରିବି, ଯଦି ଆପଣଙ୍କୁ ସେ ଭିଡ଼ିଓ ଭଲ ଲାଗିଲା, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ସପୋର୍ଟ କରିବେ, କାରଣ ବହୁତ ଭିଡ଼ିଓ ସେ ବନେଇ ସାରିଲେଣି, କେବଳ ତାଙ୍କୁ ସପୋର୍ଟ ମିଳୁନି ପାଇଁ ଟିକେ ତଳେ ଅଛନ୍ତି। ଆମେ ଚାହିଁବା ଯେ ଆମେ ମିଶିକି ଆଗକୁ ଯିବା। ତେଣୁ ଯଦି ତାଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କର, ଡିସଲାଇକ୍ କର, ତ ଆପଣଙ୍କ ମର୍ଜି, କିନ୍ତୁ ସବସ୍କ୍ରାଇବ୍ କରିଦିଅ।
ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଅଲିଉଡ଼ ବ୍ଲାକ୍ ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ଜ୍ୟୋତି। ଆପଣମାନେ ତ ଜାଣିନଥିବେ, ଏ ଚ୍ୟାନେଲର ହୋଷ୍ଟ ହେଉଛନ୍ତି ନନ୍ଦୁ ଭାଇ। ତାଙ୍କୁ ସ୍ପେଶିଆଲ thanks ଦେବା ପାଇଁ ଚାହିଁବି କି ସେ ତାଙ୍କ ଚ୍ୟାନେଲରେ ଆସିବାର ମୋତେ ସୁଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆସିବାର କାରଣ ହେଉଛି ମୁଁ ଗୋଟିଏ ନୂଆ ଚ୍ୟାନେଲ ଖୋଲିଛି, ତ ତାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ତ ମୁଁ ସେ ଚ୍ୟାନେଲରେ technical video with editing, special CV editing, ତା ଯେଉଁ ପପୁଲାର ହେଉଛି ଭାଇରାଲ ଏଡ଼ିଟିଂ, ସେଇ ଏଡ଼ିଟିଂ ଆପଣମାନଙ୍କୁ ଓଡ଼ିଆରେ ଶିଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ ଏବଂ ଯଦି କିଛି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏବଂ ଆଜି ନନ୍ଦୁ ଭାଇଙ୍କ ପାଖକୁ ଚ୍ୟାନେଲରେ ଗୋଟିଏ ଏଡ଼ିଟିଂ ଶିଖେଇବି। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନନ୍ଦୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସେ ଭଲ ଭଲ ଭିଡ଼ିଓ, ଟ୍ରେଣ୍ଡିଂ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କୁ ଡେଲି ନେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ବି ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ ଏବଂ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭାଇରାଲ ଏଡ଼ିଟିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ସ୍ନାପସିଡ଼୍ରେ ନିଜ ଫଟୋକୁ ଆଡ଼୍ କରିନିଅନ୍ତୁ। ତାପରେ ଡବଲ୍ ଏକ୍ସପୋଜ୍କୁ ଯାଆନ୍ତୁ। ତାପରେ ଏଠାରେ ଗୋଟିଏ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ କଳା ବ୍ୟାକଗ୍ରାଉଣ୍ଡ ଦେଖିକି ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଳା ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ୟାର ତଳେ ଯେଉଁ ସୁସ୍ ଦେଖାଯାଉଛି, ତ ସେଇଠି ଆଡ଼୍ କରିବେ। ତ ତାପରେ ବ୍ରାଇଟନେସ୍କୁ ବଢ଼େଇ ଦେବେ। ତ ବଢ଼େଇଲା ପରେ ଫ୍ରେଣ୍ଡସ୍, ଯଦି ସ୍ନାପସିଡ଼୍ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି ତାହେଲେ ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ, ବହୁତ ଭଲ ଏଡ଼ିଟିଂ ହୁଏ। ତ ଫ୍ରେଣ୍ଡସ୍, ଏମିତି ଆଡ଼୍ କଲା ପରେ ଆପଣ ଦେଖିପାରୁଥିବେ, ସେଠାରେ ଉପରେ ଏଠାରେ କ୍ଲିକ୍ କରିବେ। ତାପରେ ଭିଓ ଏଡ଼ିଟ୍ସ, ଏଠାରେ ଡ୍ର କରିନେବେ। ତ ତଳ ଏରିଆକୁ ଡ୍ର କରିନେବେ। ଡ୍ର କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି ଡ୍ର କରିବେ। ତ ଡ୍ର କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯିବେ, ତାପରେ ଟୁଲ୍ସରେ ଯିବେ ଏବଂ ଆପଣଙ୍କୁ ଡବଲ୍ ଏକ୍ସପୋଜ୍ ଆଉ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣ ବ୍ୟାକଗ୍ରାଉଣ୍ଡକୁ ନେଇଯିବେ। ଯେଉଁ ବ୍ୟାକଗ୍ରାଉଣ୍ଡ ହେବ, ଏ ବ୍ୟାକଗ୍ରାଉଣ୍ଡକୁ ଠିକ୍ସେ ଆଡ଼୍ କରିନେବେ। ତାପରେ ବ୍ରାଇଟନେସ୍କୁ ବଢ଼େଇ ଦେଇକି ଡନ୍ କରିଦେବେ। ତାପରେ ଏଠାରେ ଭ୍ୟୁ ଏଡ଼ିଟ୍ସ ପୁଣି ଯିବେ, ତାପରେ ଡ୍ରକୁ ଯିବେ, ତାପରେ ପୁଣି ଏଠାରେ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିନେବେ। ତ ତଳେ ଦେଖିପାରୁଥିବେ 100%, ସେଇଟା ଟିକେ ବଢ଼େଇକି କରିବେ। ତ ସବୁଆଡ଼େ ଟିକେ ଡ୍ର କରିଦେବେ ଠିକ୍ ଭାବରେ, ଯେମିତି ଫଟୋ ଟିକେ ଭଲ ଆସିବ। ତ ୟା ପରେ ତ ଏ ଫଟୋକୁ ଡନ୍ କରିଦେବେ, ସେଠୁ ସେଭ୍ କରିଦେବେ। ତାପରେ କ'ଣ କରିବେ ନା, ପିକ୍ସାର୍ଟକୁ ଓପନ୍ କରିବେ। ପିକ୍ସାର୍ଟରେ ଏଠାରେ ଯେକୌଣସି ଫଟୋକୁ ଆଡ଼୍ କରିନେବେ। ମୁଁ ଗୋଟେ ଆଡ଼କୁ ଆଡ଼୍ କରି ନେଉଛି। ତ ମୁଁ ଏଇ ଫଟୋ ନେଇଯାଉଛି, ଆଡ଼୍ ଆସିବ, କଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଡ୍ରକୁ ଯିବେ। ଡ୍ର ଦେଖିପାରୁଥିବେ, ଡ୍ର। ତାପରେ ଏଠାରେ କ'ଣ ଏଇଟା ସବୁ ବ୍ଲାକ୍ କରିବା ପାଇଁ ପଡ଼ିବ। ବ୍ଲାକ୍କୁ କଲର୍କୁ ବ୍ଲାକ୍ ଚୁଜ୍ କରିବେ। ତାପରେ ଉପରେ ଥିବା ରାଇଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହାର ସାଇଜ୍କୁ ମୁଁ ଟିକେ ବଡ଼ କରିଦେଉଛି। ତ ୟା ଡ୍ର କରିନେବେ ପୁରାପୁରି ଫଟୋ।
ଫଟୋକୁ ପୁରା ବ୍ଲାକ୍ କରିନେବେ। ବ୍ଲାକ୍ କଲା ପରେ ୟାକୁ ଟିକ୍ ମାରିଦେବେ। ତାପରେ କ'ଣ କରିବେ ନା, ୟାକୁ ଟିକେ କ୍ରପ୍ କରିନେବେ, ଛୋଟ ଛୋଟ ଟିକେ କ୍ରପ୍ କରିନେବେ। କ୍ରପ୍ କଲା ପରେ ଯେଉଁ ଫଟୋକୁ ସ୍ନାପସିଡ଼୍ରେ ଏଡ଼ିଟ୍ କରିଥିଲେ, ସେଇ ଫଟୋକୁ ଏଠାରେ ଆଡ଼୍ କରିନେବେ। ଏଠାରେ ଆଡ଼୍ କଲା ପରେ କ'ଣ କରିବେ ନା, ତ ଆଡ଼୍ ହେଇଗଲା। ଆଡ଼୍ କଲା ପରେ ଉପର ଆଡ଼ୁ ତଳକୁ ଟାଣିଦେବେ। ଉପରେ ଦେଖିପାରୁଥିବେ, ଟାଣିଦେବେ, ଗୋଡ଼କୁ ଟିକେ ଓଲଟା କରିଦେବେ। ତ ଫ୍ରେଣ୍ଡସ୍, ଓଲଟା ଦେବା ପରେ ଆପଣମାନେ ୟାକୁ ଟିକେ ଡ୍ର କରିଦେବେ, ଲିଭେଇ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ଗୋଟା ଲିଭେଇ ଦେବେ, ଖାଲି ଗୋଡ଼ଟା ରହିବ ଯେମିତି। ତ ମୁଁ ବି ଡ୍ର କରିନେଉଛି। ତ ୟା ପରେ ଟିକ୍ ମାରିଦେବେ, ୟାକୁ ଟିକ୍ ମାରିଦେବେ। ତାପରେ ୟାକୁ ଗୋଟେ ସେଭ୍ କରିନେବେ, ଗ୍ୟାଲେରୀ ସେଭ୍ କରିଦେବେ। ସେଭ୍ କଲା ପରେ ପୁଣି ସେଇ ଫଟୋକୁ ଯିବେ, ଏଇ ସ୍ନାପସିଡ଼୍କୁ ଯିବେ। ତାପରେ ଏଠାରେ ଯେଉଁ ଫଟୋକୁ ସ୍ନାପସିଡ଼୍ରେ ଏଡ଼ିଟ୍ କରିଥିଲେ, ସେଇ ଫଟୋକୁ ହିଁ ଆଡ଼୍ କରିବେ। ମୁଁ ଆଡ଼୍ କରିଦେଲି। ତାପରେ କ'ଣ କରିବେ ନା, ଆଉ ଥରେ ଡବଲ୍ ଏକ୍ସପୋଜ୍ରେ ଯିବେ। ତାପରେ ଏଠାରେ ଦେଖିପାରୁଥିବେ ପ୍ଲସ୍। ତାପରେ କ'ଣ କରିବେ ନା, ଏଠାରେ ସେଇ ଫଟୋକୁ ଆଡ଼୍ କରିନେବେ। ତାପରେ ତଳ ଆଡ଼େ ଠିକ୍ ଭାବରେ 3D effect ଦେଖାଯିବ ଯିବ ଭଳି ଟିକେ ତାକୁ ଠିକ୍ ଭାବରେ ଲଗେଇଦେବେ। ତ ଫ୍ରେଣ୍ଡସ୍, ୟାର ବ୍ରାଇଟନେସ୍କୁ ମୁଁ ଟିକେ ଲୋ କରିଦେଉଛି, ଯାହାଫଳରେ କି 3D ଭଳି କାଚ ଭଳି ଦେଖାଯିବ। ତ ଏମିତି ଲୋ ଟିକେ କରିଦେଇକି ତାପରେ କ'ଣ କରିବେ ନା, ତାପରେ ଟିକ୍ କରିଦେବେ। ତାପରେ ମୁଁ ଟିକେ ଦେଖି ନେଉଛି କୁଆଡ଼େ କଳା ପଡ଼ିଦେଇଛି, ହେଲେ ଭିଓ ଏଡ଼ିଟ୍ସରେ ଯାଇକି ଡବଲ୍ ଏକ୍ସପୋଜ୍ ଡ୍ର କରିବି। ତ ଇଆଡ଼େ ଟିକେ ବ୍ଲାକ୍ ଆସିଯାଇଥିବ ବୋଧେ, ତ ମୁଁ ଇଆଡ଼େ ଇରେଜ୍ କରିଦେଉଛି ଟିକେ। ଏମିତି କରିଦେବେ। ଉପର ଆଡ଼େ କୁଆଡ଼େ କଳା ଅଂଶ ଚାଲିଯାଇଥିବ ହେଲେ ଫଟୋ ଭଲ ଆସିବ ନାହିଁ, ସେଥିପାଇଁ ଟିକେ ଡ୍ର କରିନେବେ, ଲିଭେଇ ଦେବେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଡବଲ୍ ଏକ୍ସପୋଜ୍କୁ ପୁଣି ଆଉ ଥରେ ଯିବେ, ଏଠାରେ ୱାଚ୍କୁ ଆଡ଼୍ କରିବେ, ପୁରା ବାଗେଇକି ଗୋଟେ ଡାଉନଲୋଡ଼୍ ମାରିବେ। ହଲୋଗ୍ରାମ ୟୁସିମିନି କିମ୍ବା ଗୁଗୁଲରେ ଇନଷ୍ଟାଗ୍ରାମ, ସରି, ହଲୋଗ୍ରାମ ୱାଚ୍ ମାରିବେ, ଆସିଯିବ ଏମିତି ଇଫେକ୍ଟ ବାଲା ୱାଚ୍। ତ ଫ୍ରେଣ୍ଡସ୍, ପୁଣି ବ୍ରାଇଟନେସ୍କୁ ବଢ଼େଇ ଦେବେ। ତାପରେ ପୁଣି ଆଉ ଥରେ ତ ଏଠାରେ କ୍ଲିକ୍ କରିକି ଭିଓ ଏଡ଼ିଟ୍ସରେ ଯିବେ। ତାପରେ ଏଠାରେ ଡବଲ୍ ଏକ୍ସପୋଜ୍, ତ ଏଠାରେ ଆଡ଼୍ କରିନେବେ। ତଳେ ଦେଖିପାରୁଥିବେ 100% କରିଦେଲି। ତାପରେ ଆଡ଼୍ କରିନେବେ ଠିକ୍ ଭାବରେ, ତାପରେ ଡନ୍ କରିଦେବେ। ଏବେ କ'ଣ କରିବେ ନା, ପୁଣି ବ୍ୟାକ୍ ଯିବେ, ସରି, ଟୁଲ୍ସରେ ଯିବେ। ତାପରେ କ'ଣ ଡବଲ୍ ଏକ୍ସପୋଜ୍, ଆଉ ଥରେ ପୁଣି ସେଇଠିକି ଯିବେ। ତ ଏଠାରେ ଗୋଟେ ଇଫେକ୍ଟ ଡାଉନଲୋଡ଼୍ ମାରିଛି, ତ ସେ ଇଫେକ୍ଟକୁ ଏଠାରେ ପୁଟ୍ କରିଦେବେ। ୟା ପରେ କ'ଣ କରିବେ ନା, ୟା ଟିକେ ବ୍ରାଇଟନେସ୍ ବଢ଼େଇ ଦେବେ। ଏତେ ବି ବଢ଼େଇବେନି, ଅଧିକ ବଢ଼େଇଲେ ଠିକ୍ ଆସିବ ନାହିଁ, ଠିକ୍ ଭାବରେ ବଢ଼େଇ ଦେବେ। ତାପରେ କ'ଣ କରିବେ ନା, ସେ ପୁଣି ସେଠି କ୍ଲିକ୍ କରି ଭିଓ ଏଡ଼ିଟ୍ସ ପୁଣି ଯିବେ। ତ ଏଠାରେ ଟିକେ ତ ଡ୍ର କରିନେବେ ଯେଉଁ ଯେଉଁ ଏରିଆରେ ଇଫେକ୍ଟ ଅଛି, ତାପରେ ଡନ୍ କରିନେବେ। ଏବେ କ'ଣ କରିବେ ନା, ପୁଣି ଟୁଲ୍ସରେ ଯିବେ। ଏବେ ସେନ୍ସିଟିଭିଟି ଲେଖା ହେଇଥିବ, ସେନ୍ସିଟିଭିଟି ନା କ'ଣ ଗୋଟେ ଏଇଟା, ହଁ, ସେଠାରେ। ତାପରେ ସଲ୍ୟୁସନ୍କୁ ବଢ଼େଇ ଦେବେ ଟିକେ, ମାନେ ଟିକେ ଗାଢ଼ ଆସିବ କଲର୍, ତ ବଢ଼େଇ ଦେବେ। ଆପଣମାନେ ଇଫେକ୍ଟ ଦେଖିପାରୁଥିବେ, ବହୁତ ଭଲ ଆସିଛି। ତ ଏଠାରେ ଆଡ଼ଜଷ୍ଟ କରିନେବେ ସେମିତି, ବ୍ରାଇଟନେସ୍, ସଲ୍ୟୁସନ୍ ସେମିତି ଅଛି। ଆଉ ଥରେ ପୁଣି ସିଲେକ୍ଟିଭ, ଓ ସରି, ସିଲେକ୍ଟିଭିଟି, ସେଟା ସିଲେକ୍ଟିଭିଟିକୁ ଯିବେ। ଏହାର ଟିକେ ଫେସ୍କୁ ଟିକେ ଗୋରା କରିନେବେ, ଷ୍ଟ୍ରକ୍ଚରକୁ ଟିକେ କମାଇ ଦେଉଛି, ଫଳରେ କିଛି ଦାଗ ଫାଗ ହେଲେ ଲିଭିଯିବ। ତ ଏବେ ବ୍ରାଇଟନେସ୍କୁ ବଢ଼େଇ ଦେଇଛି। ପୁଣି ଏଠାରେ ଗୋଟେ ପ୍ଲସ୍ ଦେଖିପାରୁଥିବେ, ସେଠାରେ କ୍ଲିକ୍ କରିବା। ପୁଣି ଏଠାରେ ହ୍ୟାଣ୍ଡକୁ ନେଇକି ଆଡ଼୍ କରିନେବେ। ତାପରେ ସେଭ୍ କରି, ତାପରେ ଗ୍ଲୋକୁ ଯିବେ। ଗ୍ଲୁମାନ ଗ୍ଲୋ ଲେଖା ହେଇଥିବ, ସେଟାକୁ ଯିବେ। ଏଠାରେ 1 2 ଲେଖା ହେଇଛି, ଯେଉଁଟା ଚୁଜ୍ କରିପାରିବେ। ମୁଁ ଗୋଟେ ଚୁଜ୍ କରିନେଉଛି। ତ ଏହାକୁ ଟିକେ ଆଡ଼ଜଷ୍ଟ କରିକି ଠିକ୍ ଭାବରେ କରିବେ, ବେଶୀ ଗରା କଲେ ବି ହେବନି, ଠିକ୍ ହେବନି। ତ ଭିଉ ଡିସ୍ ଯାଇକି ପୁଣି ସେଇ ସେମିତି କରିବେ। ତ ୟାର ଫେସ୍ରେ ଟିକେ ଆଫେକ୍ଟ କରିଦେବେ, ଡ୍ର କରିନେବେ। ତ କଲା ପରେ ରାଇଟ୍ କରିବେ, ତାପରେ ବ୍ୟାକ୍ ଆସିବେ। ପୁଣି ସରି, ପୁଣି କ'ଣ କରିବେ ନା, HDR ମୋଡ଼କୁ ଯିବେ। HDRକୁ ଟିକେ ବଢ଼େଇ ଦେବେ, ଫଳରେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଟିକେ, ସାର୍ଟ ପ୍ୟାଣ୍ଟ ଦେଖିପାରୁଥିବେ କେମିତି ଇଫେକ୍ଟ ଆସୁଛି। ତ ମୁଁ ବ୍ରାଇଟନେସ୍କୁ ସବୁବେଳେ ଟିକେ କମ୍ ରଖିବେ ଏବଂ ସଲ୍ୟୁସନ୍କୁ ଏତେ ଦେବେନି, HDRକୁ ଟିକେ ଦେବେ, ବେଶୀ ଟିକେ ଦେବେ, ଏତେ ଦେବେନି। ତ ଏଇଟା ହେଉଛି ଫିଲ୍ଟର ଷ୍ଟ୍ରେନ୍ଥ, ସେଇଟା ଟିକେ ବଢ଼େଇକି ରଖିବେ। ତ ବ୍ରାଇଟନେସ୍କୁ କମେଇବେ। ଏଠାରେ ପୁଣି ରନ୍ କରିବେ। ତାପରେ ଏଠାରେ ସେମିତି ଭିଉ ଏଡ଼ିଟ୍ସରେ ଯିବେ। ତ HDRକୁ ଡ୍ର କରିନେବେ ଆଉ ଥରେ ପୁଣି। ତ ଏଠାରେ କ'ଣ କରିବେ ନା, ସବୁ ସାର୍ଟ ପ୍ୟାଣ୍ଟ ସବୁ ଏରିଆରେ ଆପଣମାନେ ଡ୍ର କରିନେବେ ସେମିତି। ତ ଗୋଟେ ଆଖି ଚିହ୍ନ ଅଛି ନି, ସେଇଠି କ୍ଲିକ୍ କରୁଛି, ତ ସେମିତି କଲର୍ ଆସିଛି, ରେଡ଼୍ କଲର୍। ମୁଁ ଦେଖିଦେଉଛି କେଉଁଠି କେଉଁଠି ମାନେ ମୁଁ ଡ୍ର କଲି, ସେଇଟା ଦେଖିବା ପାଇଁ ସେଠି I ଅଛି ସେମିତି। ତ ତାପରେ ରାଇଟ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଟିକେ ସାର୍ଟ ପ୍ୟାଣ୍ଟକୁ ଟିକେ ସଲ୍ୟୁସନ୍ ଦେଇଦେବା, ଫଳରେ ଟିକେ ଲାଇଟିଂ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଲମ୍ବା ହେଇଥିବାରୁ ଆପଣମାନଙ୍କୁ ସରି କହିବି, କାହିଁକିନା ଏପରି ଏଡ଼ିଟ୍ ଟିକେ ସମୟ ଲାଗିଥାଏ ଏଡ଼ିଟ୍ କରିବା ପାଇଁ। ଆପଣମାନଙ୍କୁ ସମୟ ଲାଗିବ, ଦେଖି ଦେଖି କରିବେ ଟିକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଏତିକି ହିଁ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ନନ୍ଦୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଡେଲି ନେଇ ଆସୁଛନ୍ତି। ତ friends, bye bye, take care. ଏଇ ଭିଡ଼ିଓ ଆପଣମାନଙ୍କୁ, ପୁରା ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଠି ଲମ୍ବା ହେଇଯାଉଛି, ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ବାଏ ବାଏ।